ହାଏ ସାଙ୍ଗମାନେ, ଆପଣମାନଙ୍କୁ ୟୁଟ୍ୟୁବ୍ ଆଶ୍ରିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ମାମା ଆଣିଛି ଅଭି ସେଥରକ ଆଣିଥିଲେ ତ ସେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗୁଆ ଘିଅ ପକେଇକି କିଛି ମୁଁ ବନେଇବି ଜଳଖିଆ। କିନ୍ତୁ ଯେହେତୁ ଆଜି ଓଷା, ସେଥିପାଇଁକା ମୁଁ ଫାଷ୍ଟ ଜଳଖିଆ ବନେଇ ନେଉଛି। ସେଥିପାଇଁ ବି କାଜୁ ପକେଇଦେଲି। କଡ଼େଇଟା ପୁରା ତାତିଗଲାଣି। କାଜୁ ଭାଜି ସାରିଲା ପରେ ସେଥିରେ କାଜୁ ବି ହେଇ ଆସିଲାଣି। ସେଥିରେ ଦେଖନ୍ତୁ, ସକାଳୁ ସକାଳୁ ଆମର ମୁଁ ଫାଷ୍ଟ ପରଟା ଆଉ ଭଜା ଭାଜି ନେଇଥିଲି। ତାପରେ ଏବେ ସେ କାଜୁ ତ ଭାଜି ସାରିଲାଣି, ସିମିଆ ଭାଜି ନେବା। ସିମିଆ ଭାଜି ହେଇସାରିଲା ପରେ ସେଥିରେ କିଛି ଅଳ୍ପ କିଛି ସୁଜି ପକାଇବା। ଆଉ ଅଳ୍ପ କିଛି ସୁଜି ପକାଇକି ତାକୁ ପୁଣି ବି ଭାଜିବା। ସୁଜି ଗୁଡ଼ାକ ଭାଜି ଦେଇଛି, ସିମିଆ ଭାଜି ହେଇଗଲାଣି। ଏବେ ସୁଜି ସିମିଆ ଭାଜି ହେଇସାରିଲାଣି, ସେଥିରେ ଆମେ ଏବେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ସେପଟେ ଆମେ ଅମୁଲ, ଯେହେତୁ କ୍ଷୀର ନ ଆସିନଥିଲା ତ ସକାଳୁ ଅମୁଲରେ ହିଁ ଗୋଳେଇକି ଆମେ ପକାଇବା। ଅମୁଲ ପାଣି ଆଣିକି ଦେଇଦେବା। ଦିଆ ହେଇସାରିଲାଣି, ତାକୁ ଟିକେ ଏବେ ଘାଣ୍ଟି ଦେବା। ଆଉ ଫୁଟିଲା ପରେ ଯାଇକି ସେଥିରେ ଚିନି ଆଉ ଲୁଣ କିଛି ପକାଇବା ଆଉ ଭାଜିକି ରଖିଥିବା କାଜୁ ପକାଇଦେବା। ଆଉ ସାଙ୍ଗମାନେ, ଆକ୍ଚୁଆଲି କ୍ଷୀର ତ ସକାଳୁ ସକାଳୁ ଆସିପାରେନି, ସେଥିପାଇଁ ଅମୁଲ ପକେଇକି କରିଛି। ତ ସେଥିପାଇଁ ଅମୁଲଟା ଟିକେ ଟିକେ ଗୋଟା ରହିଗଲା, ଇଏ ହେଇଗଲା। ଏଥିରେ ଭାଜିକି ରଖିଥିବା କାଜୁ ଆଡ଼୍ କରିଦେବା। ଫୁଟି ଆସିଲାଣି, ଏଥିରେ ଲୁଣକୁ ଚିନି ବି ପକାଇଦେବା। ଏଠି ସାଙ୍ଗମାନେ ଲୁଣ ପକାଇବା। ଲୁଣ ପକେଇକି ଦେଲି, ତାପରେ ଚିନି ପକାଇବା। ଚିନି ମୁଁ 1 କପ୍ ହିଁ ନେଇଛି। ଯାହାକୁ ବେଶୀ ମିଠା ଦରକାର, ସେ ବି ଅଧିକ ମିଠା ବି ନେଇପାରିବେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ସିମିଆ ହେଇଗଲାଣି। ଦେଖିପାରୁଥିବେ, ହେଇ ଆସିଲାଣି ସିମିଆ। ଠିକ୍ ଏବେ ଉଠି ପଡ଼ିଲାଣି। ଯେହେତୁ ଆଜି ହେଉଛି ଓଷା, ସେଥିପାଇଁକା ଆଜି ଆମେ ୟାକୁ ହିଁ ଆଜି ସକାଳୁ ଟିକେ ଖାଇଦେବା। ପରଟା ବି ସକାଳୁ ବନା ହେଇସାରିଲାଣି, ପରଟା ଭଜା ହେଇସାରିଲାଣି। ଆଉ ଖାଲି ଅରୁଆ ଭାତ ଡାଲମା ହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, କିଛି ପିସ୍ତା ବାଦାମ ରଖିଛି, ତାକୁ ଏଥିରେ ପକାଇଦେବା। ମୁଁ ତ ଦେଖୁଥିବେ, ହେଇସାରିଲାଣି। ଏବେ ସାଙ୍ଗମାନେ, ମୁଁ ଝିଅ ପାଇଁକା କିଛି କାଢ଼ିକି ଆଣିଦେଲି, ଟିକେ ଥଣ୍ଡା କରିଦେଲି, ସେ ଖାଇବ। ତୁ କା ଧନ? ବାବା ଧନ।
ବାବା ନାନା।
ମୋ ଧନ ନୁହଁଟି ତାତି। ତୁ କାହା ଧନ? କାହା ଧନ ଯେ ଆସୁ? କାହା ଧନ?
ତୁ ବାବା ଧନ। ଚାଲନ୍ତୁ ସାଙ୍ଗମାନେ, ଡାଲମା ବସେଇବା। ଆଜି ଯେହେତୁ ଓଷା, ସବୁ ସାଧା ହେବ। ମୋର ତ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଏ ଲେମ୍ବୁ, ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ସେଥିରେ ଆଳୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇ ଗଛରେ ଅମୃତଭଣ୍ଡା ବହୁତ ପାଖରେ ଅଛି। ମୁଁ ସେଥିପାଇଁ ଯାଇକି ଗୋଟେ ତୋଳିକି ଆଣିକି ଆସିଲି ଏଠି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତୋଳିକି ଆଣିଛି। କ୍ଷୀର କେମିତି ବହୁଛି ସେଥିରୁ। ତ ଚାଲନ୍ତୁ, ଏବେ ଆମେ ଏଥିରେ କିନା ଡାଲମା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କଲରା ପଡ଼ୁଛି କ'ଣ ଡାଲମାରେ? କଲରା ଓଷାରେ ତ ଖାଆନ୍ତିନି, ତାପରେ ଗୁରୁବାର ବି କାଲି ଖାଆନ୍ତିନି, ମୁଁ ଜାଣିଛୁ। କିନ୍ତୁ ସେ ତ ଜାଣିନଥିଲେ ନା, ଆଣି ଦେଇଥିଲେ କଲରା, ସେଥିପାଇଁ ଆଉ କ'ଣ ଫେରେଇବାକୁ ଯାଇଥାନ୍ତେ? ସେଥିପାଇଁ ରଖିଦେଇଛୁ। ଆଉ ଏପଟେ ଆଳୁ ଆଉ ଜାଇ, ଏପଟେ ଜାଇ ହେଇଗଲା, ବସେଇଦେବା। ଆଉ ଦେଖ କ'ଣ ହେଉଛି। ଆଉ ଏପଟେ ମନ୍ଦିରରୁ ଆସିଲେଣି ହେରି। ଯାଇଥିଲେ ସାନ ବୋଉ, ସାନ ବାପା, ମଝି ବୋଉଙ୍କ ସବୁ ମନ୍ଦିର ଯାଇଥିଲେ। ମନ୍ଦିରରୁ ସେମାନେ ଆସିଲେଣି। ମୋତେ ଟିକେ ପ୍ରସାଦ ଦେଲେ, ମୁଁ ପାଇଗଲି।
ନଡ଼ିଆ, ନଡ଼ିଆ, କଦଳୀ, କଦଳୀ।
ଜାଇ ପକେଇଦେବା। ବାସ୍, ଲୁଣ ହଳଦୀ ପଡ଼ିବ। ଲୁଣ, ହଳଦୀ, ବାସ୍। ଟାଙ୍କୁ ବାସ୍। ଏବେ ମୁଁ ଗ୍ୟାସ୍ ଲଗେଇଲି, ଅଦା ପକେଇଦେବା। ଆସିବ, ଗ୍ୟାସ୍ ଆଣିଦେବା, ଖାଲି ପ୍ରେସର୍ ସିଟି ଆସିବ। ବାଦାମ କାଜୁ ଭାଜିଦେଲି। ଆଜି ଗୋଟେ ନୂଆ ଡିସ୍ ବନାଉଛି, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ମୁଁ କ'ଣଟା ବନାଉଛି। ଆଉ ଗୋଟେ ଜିରା ଫୁଟିଗଲେ ଏବେ ସେଥିରେ ବିଟ୍ ପକାଇଦେଲି। ସିଆଡ଼େ ଟିକେ ବିଟ୍ ଭାଜି ହେଲା ଭିତରେ ମୁଁ ଗାଜର କାଟିକି ପକାଇଦେବି। ଗାଜର କାଟି ସାରିଲା ପରେ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ ବନାଉଛି। ଏବେ ମୁଁ ଗାଜର ପକାଇ ସାରିଲାଣି। ଏବେ ତ ଆଉ କିଛି ଗ୍ରୀନ୍ ମଟର ହଙ୍ଗା ନାହିଁ, ଯେହେତୁ ଲୁଣ ପକାଇଦେଲି ବାସ୍। ତ ଏବେ ପକାଇଦେବା ଭାଜି ରଖିଥିବା ବାଦାମ କାଜୁ। ଲବଙ୍ଗ। ଫାଇନାଲ୍ ଆମର ଅରୁଆ। ଆସିକି ଏଥିରେ ଗୁଆ ଘିଅ ଆଡ଼୍ କରିବା। ଏବେ ରେଡ଼ି। ଖାଲି ଏଥିରେ ଟିକେ ଗୁଆ ଘିଅ ପକାଇବା ଆଉ ପୁଦିନା ପତ୍ର ପଡ଼ିବ। ଆଉ ଯେହେତୁ ଓଷା, ଟିକେ ଗୁଆ ଘିଅ ପକାଇବି।
ଆମ ବାଇରେ ପୋଦିନା ଗଛ ହେଇଛି।
ହେଇଗଲା। ହେଇଛି। ହୁଁ।
ସେତିକି ସେତିକି ସେତିକି। ପି ଦେ ପି।
ଦିଟା ବାବା ଆଣିଛି, ବାବା ବାବା ଆଣିନ୍ତି। ଅବି ନାଇଁ, ବାବା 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 ହେଲା, ବାବା ଆଣିନ୍ତି ବା। ଅବି ଅବି ଦାଦା ବୋତ ନୁହଁ, ବାଦାମ ତୋ ପାଇଁ ଆଇଛି ବା। ଛତୁଆ ହବ। ଏ କାହା ପାଇଁ ଆଇଛି ସବୁ? ଇଏ ଶାଗୁ ଖାଇବ ବାବାର ତୋର। ସିମେଇ ଆଇଛି। ଚୁଡ଼ା କାଇଁ ଆଣିନ୍ତି? ଥିଲା ତ ଘରେ। କାଜୁ ଆଉ କ'ଣ ଅଛି ଦେଖିଲୁ, କାଢ଼ିଲୁ। ପିସ୍ତା ବାଦାମ ତା ମୁଗ ଯାଇ ଅଛି ବା। ଗହମ ଲାଗୁଛି, ଦୋକାନରେ ନଥିଲା, ଆଣିନାହାନ୍ତି। ଆଉ କିଏ ଖାଇବ ମ୍ୟାଗି? ଇପି କିଏ ଖାଇବ? ଇପି କିଏ ଖାଇବ? ଓ ହଉନି ହଉନି। ଦେଖି, ଏ ବ୍ୟାଗରେ ପଶିରେ ମୋ ଝିଅ। ଆଁ, କି ହସ, କି ଖୁସି! ଆଗେ କିଏ ଖାଇବ? ବୋତ ନୁହଁ, ବାଦାମ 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 କହିଲେ ବାଦାମ। ବୋଟ ନୁହଁ, ବାଦାମ। ବୋଟ ତୋର ଆଗରୁ ଘର ଅଛି। ହୁଁ, ଯେଉଁ ସଉଦା ଆସିଛି, ତାର ଛତୁଆ ହବ, ସେଥିପାଇଁକା ଆଉ ସବୁ ଆଣିଦେଇନ୍ତି। ଆଉ ସେଇଟା ତ ମୁଁ ପକାଇ ଶାଗୁ ତ ପଡ଼ୁଛି, ସେଥିପାଇଁ ଅଧିକ ଧ୍ୟାନ ଦେଇଛି। ଚିକେନ ଧାନ କଇଁଚି କଇଁଚି କାଟି ହେଇଯିବ। ହୁଁ, କଇଁଚି କଇଁଚି ବ୍ୟାଗରେ ପଇଛି। ତୁ କାହା ଧନ? କାହ୍ନା ଧନ। କାହା ଧନ? କାହା ଧନ? କାହା ଧନ ଯେ? ତତେ ଦେବିନି କିଛି ବୋତ, ମୁଁ ଦେବିନି ତତେ। ଆ, ଟେକିକି ନେ, ବ ବ।